ଟ୍ରକ୍ ପଛପଟୁ ଧକ୍କା ଦେଲା କାର, ଦୁର୍ଘଟଣାରେ ଗଲା 3 ଜୀବନ। ଯାଜପୁର 16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାରେ ଛିଡା ହୋଇଥିବା ଟ୍ରକକୁ ପଛପଟୁ ଧକ୍କା ଦେଲା କାର, ଫଳରେ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୋରରୁ କାରଟି ପଶ୍ଚିମବଙ୍ଗ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୃତକମାନଙ୍କର ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଯେଉଁଥିରେ ତିନିଟି ମୂଲ୍ୟବାନ ଜୀବନ ଚାଲିଯାଇଛି, କେତେବେଳେ ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ଏଲିନା, ଆଜି ଭୋର ସମୟରେ ଯାଜପୁର ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥର ରଥିଆ ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆମ ପାଖରେ ଯାହା ସୂଚନା ଅଛି, ଭୁବନେଶ୍ୱରରୁ ଏକ କାର ଯୋଗେ 5 ଜଣ ଯାତ୍ରୀ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ। ଠିକ ଏହି ସମୟରେ ରଥିଆ ଛକ ନିକଟରେ ଜାତୀୟ ରାଜପଥ ପୂର୍ବରୁ ଠିଆ ହୋଇଥିବା ଏକ ଟ୍ରକ୍ ପଛପଟୁ କାରଟି ଧକ୍କା ଦେଇଥିଲା। ସମ୍ଭବତଃ ଡ୍ରାଇଭରର ଆଖି ଲାଗି ଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିବା ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। ଏବଂ ଦୁର୍ଘଟଣାଟି ଏତେ ଶକ୍ତ ଥିଲା ଯେ କାରର ସମ୍ପୂର୍ଣ୍ଣ ଆଗ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହେଇଛି ଏବଂ ଗାଡିରେ ଥିବା 5 ଜଣ ଯାତ୍ରୀ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଏବଂ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲା ଏବଂ ସେଠାରେ ଡାକ୍ତର ହିଁ 3 ଜଣଙ୍କୁ ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ ଯୋଉ 2 ଜଣ ରହିଥିଲେ ଯାତ୍ରୀ, ସେମାନଙ୍କ ପ୍ରାଥମିକ ଚିକିତ୍ସା କରିବା ପରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଯଦି ଆମେ କହିବା, ଏଇ ଯୋଉ ଦୁର୍ଘଟଣାଟି ଯେଉଁଭଳି ଭାବରେ ଘଟିଛି ଆଜି ଭୋର ସମୟରେ, ବୋଧହୁଏ ଆଖି ଲାଗି ଯାଇଥିବାରୁ ଡ୍ରାଇଭରଙ୍କର ଏହି ଦୁର୍ଘଟଣାଟି ଘଟିଛି ଏବଂ ଏଥିରେ 3 ଜଣଙ୍କ ମୂଲ୍ୟବାନ ଜୀବନ ଯାଇଛି।
ଅବିନେଶ୍ୱର, ଯେଉଁ ମୃତକ ଏବଂ ଆହତ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ, ଯେହେତୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିଲେ, ଯାହା ଧର୍ମଶାଳା ପୋଲିସ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ପଶ୍ଚିମବଙ୍ଗ ଅଞ୍ଚଳର ଏମାନେ ସମସ୍ତେ ହେଇଥିବା ଯାହା ପ୍ରାଥମିକ ତଦନ୍ତରୁ ସେ ଜାଣିପାରିଛନ୍ତି। ଏବଂ 2 ଜଣ ଯୋଉ ଗୁରୁତର ଆହତ ହେଇଛନ୍ତି, ତାଙ୍କର ପରିଚୟ 2 ଜଣଙ୍କର ମିଳିଛି। ଜଣେ ହଉଛନ୍ତି ସୁଜିତ ଗୁରୁ ଏବଂ ଜଣେ ହଉଛନ୍ତି ସୁନିତା ଗୁରୁ, ଯିଏକି ଜଣେ ମହିଳା ଅଛନ୍ତି। ଏବଂ ମୃତଙ୍କ ମଧ୍ୟରେ 3 ଜଣ ପୁରୁଷ ଅଛନ୍ତି, ଯାହାଙ୍କର 40ରୁ ଅଧିକ ବୟସ ହେବ ଏବଂ ସମସ୍ତେ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ। ଯାଜପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ପଶ୍ଚିମବଙ୍ଗ ଅଭିମୁଖେ ଏକ କାର ଯାଉଥିଲା, ଯେଉଁଥିରେ 5 ଜଣ ଯାତ୍ରୀ ଥିଲେ। ତେବେ ଡ୍ରାଇଭରଙ୍କ ଆଖି ଲାଖି ଯାଇଥିବାରୁ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା ଏହି କାରଟି। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା। 3 ଜଣ ତକ ପୁରୁଷ ଏବଂ ତାଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହେବ। ଅନ୍ୟ 2 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ଜଣେ ପୁରୁଷ ଏବଂ ଜଣେ ମହିଳା। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଏମାନେ ସମସ୍ତେ ପଶ୍ଚିମବଙ୍ଗର ବାସିନ୍ଦା ଏବଂ ପଶ୍ଚିମବଙ୍ଗକୁ ଏମାନେ ଯାଉଥିଲେ।